ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ୟବସାୟୀଙ୍କ ଘରେ ଚୋରି ଘଟଣାରେ ପୋଲିସକୁ ସଫଳତା। ଗତ 19 ତାରିଖରେ ରାୟଗଡ଼ା ସହରର ବ୍ୟାଙ୍କ କଲୋନୀଠାରେ ବ୍ୟବସାୟୀ କେ ଶ୍ରୀନିବାସ ଘରେ ଚୋରି ଘଟଣା ପୋଲିସକୁ ମିଳିଛି ସଫଳତା। ଏହି ଚୋରି ଘଟଣାରେ ଜଡ଼ିତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ପୂର୍ବତନ ହୋମଗାର୍ଡ ରହିଛନ୍ତି। ଗିରଫ 5 ଜଣ ହେଲେ କେ ସୁନୀଲ କୁମାର, କେ ଅନିଲ, କେ ପ୍ରସାଦ, ପରମେଶ ଶ୍ରୀକାନ୍ତ ଓ ରବିଶଙ୍କର ମହାନନ୍ଦିଆ। ରବିଶଙ୍କର ପୂର୍ବରୁ ହୋମଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ସେମାନଙ୍କଠାରୁ ପୋଲିସ 325 ଗ୍ରାମ ଓଜନର ସୁନା ଜବତ କରିଛି। ଘଟଣାରୁ ପ୍ରକାଶ ଯେ ପୋଙ୍ଗଲ ପାଇଁ ଶ୍ରୀନିବାସଙ୍କ ପରିବାର ଆନ୍ଧ୍ରପ୍ରଦେଶ ଯାଇଥିଲେ। ସେମାନେ 19 ତାରିଖରେ ଘରକୁ ଫେରିବା ସମୟରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। 40 ଲକ୍ଷ ଟଙ୍କା ମୂଲ୍ୟର 780 ଗ୍ରାମର ଓଜନର ସୁନା, 5 ଲକ୍ଷ ଟଙ୍କା ମୂଲ୍ୟର ରୂପା ଅଳଙ୍କାର ଓ ନଗଦ 9 ଲକ୍ଷ ଟଙ୍କା ଚୋରି ହୋଇଯାଇଛି। ତେବେ ପୋଲିସ ମାତ୍ର 325 ଗ୍ରାମ ଓଜନର ସୁନା ଅଳଙ୍କାର ପାଇଛି। ବଳକା ସୁନା ଓ ରୂପା ଅଳଙ୍କାର ସମେତ ନଗଦ ଟଙ୍କା ମିଳିନାହିଁ। ଆଜି ଘଟଣା ସମ୍ପର୍କରେ ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହେଲେ ପୋଲିସର ନିଷ୍କ୍ରିୟତା ପାଇଁ ରାୟଗଡ଼ା ସହର ଏବେ ଅନ୍ତଃରାଜ୍ୟ ଅପରାଧୀର ଆଡ୍ଡା ପାଲଟିଛି।
ଲୋକମାନେ ସେ ସାଇ ଶ୍ରୀନିବାସ ରାଓ ଘର ଛାଡ଼ିକି ନିଜର ପର୍ସନାଲ କାମ ପାଇଁ ଯାଇଥିଲେ। ସେ ଭିତରେ ତାଙ୍କର ଘରେ ଗୋଟେ ଚୋରି ହେଇଥିଲା। ସେ ଆସିଲା ପରେ 19 ଜାନୁଆରୀକୁ ଜଣାପଡ଼ିଲା ଆଉ ସେ ଆସିକି ଥାନାକୁ ଜଣାଇଲେ। ସେ ଉପରେ ଆମେ ଏଫଆଇଆର୍ ରେଜିଷ୍ଟର କଲୁ ଆଉ ସାଙ୍ଗେ ସାଙ୍ଗେ ପୁଲିସ ହରକତକୁ ଆସିଲା। ଆଉ ଗୁଡ଼ାଏ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଆମେ ସଂଗ୍ରହ କରିକି ଟୋଟାଲ 5 ଆକ୍ୟୁଜ୍ଡ ମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଦୁଇଟା ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ରବିଶଙ୍କର ମହାନନ୍ଦିଆ ଆଉ ପରମି ଶ୍ରୀକାନ୍ତ। ଆଉ
କି ଶ୍ରୀକାନ୍ତ?
ପରମି ଶ୍ରୀକାନ୍ତ। ଆଉ ଡ୍ୟୁରିଂ ଇଣ୍ଟରୋଗେସନ୍ ଜଣାପଡ଼ିଛି କି ଇଏ ଯେଉଁ ଆକ୍ୟୁଜ୍ଡ ମାନେ ଯେଉଁ ଚୋରି କରିଥିଲେ, ସେମାନେ ତିନିଟା ରିସିଭର ମାନଙ୍କୁ ସପ୍ଲାଏ କରିଛନ୍ତି ଏ gold ornaments, K Anil, K Prasad and K Sunil Kumar. ଆଉ ତାପରେ ଗୋଟେ ଜୁଭେନାଇଲ୍ ବି ଅଛି, ତାର ଡିଟେଲ୍ସ ଆମେ ଜଣାଇ ପାରିବୁ ନାହିଁ। ସେ ଆଉ ସବୁ ସିଜର ଆଇଟମ୍ସ ଗୁଡ଼ାର ଲିଷ୍ଟ ବି ଅଛି, ଯିଏକି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଟୋଟାଲ କହିବା ଇଏ ହେବ, ଡିଫିକଲ୍ଟ ହେବ, କାହିଁକି ବହୁତ ସୁନା ଗୁଡ଼ାରେ ଷ୍ଟୋନ୍ ବି ଅଛି। ତ ଷ୍ଟୋନ୍ ସାଙ୍ଗରେ ୱେଟ୍, ହଁ, ଗୁଡ଼ାଏ ଷ୍ଟୋନ୍ ବି ଅଛି, ଗୁଡ଼ାଏ ସୁନା ସବୁରେ ଷ୍ଟୋନ୍ ବି ନାହିଁ। ଏମାନଙ୍କ ଭିତରେ ଯେଉଁ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଭିତରେ ତିନିଟା ଆକ୍ୟୁଜ୍ ଯେଉଁ ଅଛନ୍ତି, ଯେଉଁମାନେ କି ରିସିଭର ଅଫ୍ the property, ସେ ଦୋକାନୀ ଗୁଡ଼ା, ସେଇମାନେ ଅଛନ୍ତି। ପ୍ରଥମର ନାମ ହେଉଛି କେ ଅନିଲ, ସେ ଆମର ପିତାଲା ଷ୍ଟ୍ରିଟ୍ର। ଦ୍ୱିତୀୟର ନାମ ହେଉଛି କେ ପ୍ରସାଦ, ସେ ମା ଟେମ୍ପଲ ରୋଡ଼, ବଙ୍ଗଳା ମା ଟେମ୍ପଲ ରୋଡ଼। ଆଉ ଥର୍ଡ଼ ଅଛି କେ ସୁନୀଲ କୁମାର, ସେ ବି ଶ୍ରୀ ରେସିଡେନ୍ସି, ଉଦୟ ପ୍ଲାଜା, ରାୟଗଡ଼ାର।